ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ଦରଦ କେତେ? ବାସ୍ତବରେ କ'ଣ ସେମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସରକାର ଯତ୍ନବାନ? ଏଭଳି ପ୍ରଶ୍ନର ଉତ୍ତର ବଡ଼ ଜଟିଳ। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ଆୟୋଜିତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଭିନ୍ନକ୍ଷମଙ୍କ ପ୍ରତି ହୋଇଥିବା ବ୍ୟବହାର ଦେଖିଲେ ଆପଣ ବୁଝିପାରିବେ। ଏହି ଶିବିରରେ ଭିନ୍ନକ୍ଷମ ହିତାଧିକାରୀଙ୍କ ପାଇଁ ପ୍ରଶାସନ ତରଫରୁ ଖାଦ୍ୟପେୟର ବନ୍ଦୋବସ୍ତ ହୋଇଥିଲା। ହେଲେ ଏମାନେ ଯେଉଁଭଳି ପରିବେଶରେ ଖାଉଥିଲେ, ତାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଛିଡ଼ା କରିଛି। ଭିନ୍ନକ୍ଷମଙ୍କ ପାଇଁ ଶିବିର ଆୟୋଜିତ ହୋଇଥିଲା, ହେଲେ ସେମାନଙ୍କୁ ଦିଆଯାଇଥିବା ଖାଦ୍ୟ ଆଉ ଅଧିକାରୀମାନଙ୍କ ଖାଦ୍ୟ ଦେଖିଲେ ଆପଣ ଅନ୍ତର ବୁଝିପାରିବେ। ଭିନ୍ନକ୍ଷମଙ୍କ ଅଧିକାର, ସେମାନଙ୍କ ସୁବିଧା ପାଇଁ ସରକାରଙ୍କ ଦରଦ କେତେ, ତାହା ଏହି ଦୃଶ୍ୟ ଦେଖିଲେ ଜଣାପଡ଼େ। ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।